ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ ନା ଜାନ। ଗଛରୁ ଗୋଟେ ପିଜୁଳିଟେ ପାରିକି ଆଣିଥିଲି, ମୁଁ ଫାଳେ ନେଇ ଆସିଛି, ପୁଅକୁ ଖଣ୍ଡେ ଦେଇଦେଇଛି, ଆଉ ଫାଳେ ଅଛି ଦୁଇପାରି ଖାଇବ। ମାନେ ଖରା ହେଉଛି ଯେତେ ଜୋର ସେ ପିଜୁଳି ପୁରା ସିଝି ଯାଉଛି। ଉପରୁ ଦେଖୁନ କେତେ ପୁଚୁ ପୁଚୁ ହେଇଯାଉଛି, ଆଉ ଭିତର ମଞ୍ଜି ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ମଞ୍ଜି ଗୁଡ଼ା, ଭଲ ଲାଗୁନି, ଟାଣେ ଲାଗୁଛି। ଆଉ ଆମ ରୋଷେଇ ହେଇସାରିଲାଣି। ହେଇସାରିଲାଣି କ'ଣ, ସନ୍ତୁଳା ଖାଲି ହେଇଛି। ସନ୍ତୁଳା ଛୁଇଁ ଆଳୁ ପଡ଼ିକି, ଛୁଇଁ ଆଳୁ କଦଳୀ ମାଟି ଆଳୁ ପଡ଼ିକି ସନ୍ତୁଳା ହେଇଛି। ପୁଅ ବି ଖାଇସାରିଲାଣି। ସବୁ କାମ ପୂଜାପୂଜି ସବୁ ସରିଗଲାଣି, ଖାଲି ସନ୍ତୁଳା ଫୁଟା ହେବ, ଫୁଟା ହେଲେ ଖିଆ ହେବ। ପିଜୁଳି ଖଣ୍ଡେ ନେଇ ଆସି ଖାଉଛି, ଭଲ ଟେଷ୍ଟ ଅଛି। ଚୋବେଇ ଚୋବେଇ ଢୋକିବୁ, ନହେଲେ ଖାଇଛୁ ନା ବାନ୍ତି କରିଦେବୁ। ଝିଅଟା ଖାଇନି, ଝିଅଟାକୁ ଖୁଆ ହେଉଛି। ଏଇ ଆଉଟା ଗୁରା ଖାଉନି, ମୋ ପୁଅ ଯାଚୁଛି, ଖାଇବୁନି? ପଚାରିଲେ ତୁ ଖାଇବୁନି? ଦେଲ। ଝିଅକୁ ଓଟ୍ସ ଟିକେ ତାକୁ ଆଉ ଟିକେ ଦିଆହେଉଛି, ଦେଖିବା କ'ଣ ହେଉଛି। ଯଦି ଖାଇଲା ତାହେଲେ ସବୁବେଳେ ତ ଦେଖିବା। ଭିଡ଼ିଓଟା ଆରମ୍ଭ କରୁଛି, କ'ଣ କେମିତି ହେଉଛି ମୁଁ ଜାଣିନି, କ'ଣ କେମିତି ଆଜି ଦିନଟା ଯିବ ତ ଆଉ ଦେଖିବା। ଆଉ ବିରି ଫିରି ଟିକେ ଶୁଖେଇବାର ଅଛି। ବିରି କାଲି କିଣି ଦେଇକି ଆଣିଛୁ ଭାରି, ଆଉ ବିରି କିଣିକି ଆଣିଛୁ ଭାରି, ଆଉ ବିରି ଟିକେ ଶୁଖା ହେବ, ଟିକେ କଡ଼ମଡ଼ିଆ ଖରା ହେବ, ନହେଲେ ପାରା କାଉ ତାକୁ ଖୁଣ୍ଟିକି ଖାଇଦେବେ ସବୁ। ସାଙ୍ଗମାନେ, ବାହାଘର ଦେଖିବା। ବାହାଘର ଆସୁଛନ୍ତି, ବାହାଘର ଟିକେ ଦେଖିଦେବା, ଟିକେ ଏଣ୍ଟରଟେନ୍ ହେଇଯିବ। ଆଉ ଦେଖନ୍ତୁ ବରଯାତ୍ରୀ ମାନେ। କାଇଁ ଏଇ ରୂପା ଲଗଡ଼େ, ଏଇ ରୂପା ଲଗଡ଼େ।
ଦେଖିକି ପଳେଇ ଆସିଲୁ। ରାସ୍ତାରେ ଯେତିକି ସାରା ଟୋପି ଗଦା ହେଇଛି, ମାନେ ଆଉ ଗୋଟେ ବରଯାତ୍ରୀ ପଳେଇବ ଏତେ, ମାନେ ଛୁଆଠୁ ବଡ଼ଠୁ ତଥାପି 15 20ଟା ଟୋପି ପଡ଼ିଛି। ଓଲୋ, ଡିଜେ ପଳେଇଲେ ଲୋ। ଇଏ ତମର ଡିଜେ କଷିକି ବାଣ ଫୁଟୁଛି। ହେ ବା, କ'ଣ ଫୁଟୁଥିଲା ଟିକେ କହିଲୁ? ବାଣ ବା ଟିକେ କହିଦେଲୁ। ବାଣ, ବାଣ ଟିକେ କହିଲୁ। ବାଣ କେମିତି ଫୁଟୁଥିଲା ବା? କ'ଣ ଫୁଟୁଥିଲା? କ'ଣ ଫୁଟୁଥିଲା ବାଣ ଟିକେ କହିଲୁ। ବାଣ, ସେ ବାଣ କହିପାରିବନି, କହିବ ବାଣ ବାଣ। ତ ପୁରାପୁରି ବାହାରିଆ ମାମୁଁ ଘର ଗାଁ ପାଖରୁ ଆସିଥିଲେ ତ, ଆସିଥିଲେ ଆମ ଘରକୁ। ଆମ ମୋ ସେ ଯେଉଁ ଭଉଣୀ ହେବେ, ତାଙ୍କ ଝିଅ ପୁଅ ଆସିଥିଲେ, ପାଣି ପିଇକି ଗଲେ, ବାହାରିଆ ପଳେଇଲେ। ଏତେ ଲୋକ ବାପ ମା କହିହେବନି, ମାନେ ଯେମିତି ନାଚୁଥାନ୍ତି। ଖରାଦିନ ତ ଧୂଳି ହେଇଥାଏ ରାସ୍ତାରେ, ସେ ସବୁ ଧୂଳି। ଆଜ୍ଞା, ପଏ ଡିଜେ। ଆଉ ତମେ ଟିକେ ନାଚିଲ, କେମିତି ନାଚୁଥିଲେ? ଏଇ ନାଚୁଥିଲେ। ଆଉ ବାଏ ବାଏ ବାଏ। ତମେ ଟିକେ ବାଏ କରିଦେଲ। ସେ ତାର ଚାଲିଲା ଡିଜେ ଦେଖି, ତାର ଡିଜେଟା ଏତେ ପସନ୍ଦ। ସବୁ ସରିଲା, ଶୋଇଥିଲି ତାର ଏତେ ସାଉଣ୍ଡ ହେଲା କିନ୍ତୁ ଆମ ଘର ପଟେ ଗଲା। ଆଜ୍ଞା ହଁ, ଡିଜେ ପଳେଇଲା, ଯା ମା କତିକି, ମା କତିକି ଯା ହାରି। ଆମ ଘର ପଟେ ଯେହେତୁ ଗାଡ଼ିଟା ଗଲା, କାହିଁକିନା ବାହାରଟା ଆମ ଘର ପଛପଟେ ହେଉଛି, ସେପଟେ ଯାଇକି ତାରିଣୀ ଛକ ଦେଇକି ବୁଲିକି ତାଙ୍କ ଘରେ ପଶିବେ। ବହୁତ ଲୋକ ଆସିଥିଲେ, ସାଉଣ୍ଡଟା ବି ଏତେ ଜୋରସେ ହେଉଥିଲା, ମାନେ ବଢ଼ିଆ ଲାଗିଲା। ମୋତେ ଡିଜେ ଦେଖିବାକୁ ଭଲ ଲାଗେ। ଆଉ ଲୋକ ନାଚାନୁଚି କଲେ, ଏମିତି ପଳେଇଲେ। ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଯେତିକି ସମୟ ମୁଁ ଏନ୍ଜୟ କଲି, ଆପଣମାନେ ବି ନିହାତି ଏନ୍ଜୟ କରିବେ। ଆଉ ପୁଅଟା ବି ଦେଖିବା ପାଇଁ ଭଲ, ଆଉ ଭଲ ଭାବରେ ବାହା ହେବା ପାଇଁ ବାହା ହେଇକି ଯିବ। ଆଉ ଏମିତି ସବୁ ଲୋକ ତ ଏତେ ଲୋକ, ସ୍ତ୍ରୀ ଲୋକ କମ୍ ବୋଧେ ଆସିଥିଲେ କି ସେଠିକି ଆସିଥିବେ ସ୍ତ୍ରୀ ଲୋକ, ଯାହାହେଲେ ଘରକୁ ଆସିଥିବେ, କିନ୍ତୁ ଏଠିକି କମ୍ ଲୋକ ଆସିଥିଲେ। କିନ୍ତୁ ଏତେ ପୁଅ ପିଲା, ଏତେ ଲୋକ, ହିସାବ ବାହାରେ। ଏମିତି ସବୁ। ଆଉ କ'ଣ କହିବି? ରୋଷେଇ ହେବ, ଟାଇମ୍ ଆସିକି 4:30 ହେଇଗଲାଣି, 4:32 ହେଲାଣି। ରୋଷେଇ ହେବ। ଟିକେ ଶୋଇକି ଉଠି ପଡ଼ିଲୁ। ଶୋଇଲୁ କ'ଣ, ଏ ଛୁଆ ତ ଶୋଇ ଦେଉନାହାନ୍ତି। ଟିକେ ଉଠି ପଡ଼ିଲେ ଆଉ ଶୋଇବୁ ଟିକେ। କ'ଣ କରୁଛୁ? କ'ଣ କରୁଛୁ? ଆଜି ଗୁରୁବାର ଯେହେତୁ ଅଛି, ଭାତ ଖିଆଯିବ, ସେଥିପାଇଁ ରୋଷେଇ ହେବ। ଭାତ ଖାଇବା। ଗୁରୁବାର ଦିନରୁ ଖିଆ ହେଉଛି, ରାତିରେ ଯାହା କରିକି ଖାଇଦେଉଛୁ, କିନ୍ତୁ ଦିନରେ କମ୍ପଲସରି ଖିଆ ହେବ। ସନ୍ଧ୍ୟାବେଳେ ନ ଖାଇଲେ ମୁଁ ରହିପାରିବିନି, ଆଉ କାହା କଥା ଛାଡ଼। ଏମିତି ସବୁ ଚାଲିଛି, ଦେଖିବା। ଆଉ ବାହାର ତ ପଡ଼ିଲା, ଭୋଜି ଭୋଜି ଖାଇକି ତାଙ୍କର ଯିବେ, ଆମର କ'ଣ ଅଛି? ଆଉ ଭୋଜି ଟିକେ ଖାଇଥାନ୍ତି ଜାଣିଲୁ। ଆଇଁଷ ତ କରିଥିବେ। ଆଁ, ଆଉ ଆଇଁଷ କରିବେନି? ଆଜି ଗୁରୁବାର ହେଲେ
ଅଳ୍ପ କରିଥିବେ।
କି ସେ ସେଇ ଲୋକ କହିଥିବେ ନା, ନା ବେ, ସିଏ ପଚାରିଥିବେ ନା କେତେ ଲୋକ ଆସିବେ, ଇଏ କହିଥିବେ। ସେ ସେଇଟା କ'ଣ ବଡ଼ ଗାଁଟେ ହେଇଗଲେ ରାଇଚନ୍ଦାଟା। ଆମର ଯେମିତି ମହୁଲପାଳ, ତାଙ୍କର ସେମିତି ରାଇଚନ୍ଦାଟା ବଡ଼ ଗାଁଟେ। ଆମର ଏଠି ପନିପରିବା କଟା ହେଇଗଲା। ଡାଲମା ହେବ। ଡାଲମା କ'ଣ ଖାଇବା? ପଖାଳ। ଡାଲମାକୁ ପଖାଳ କମ୍ବିନେସନ୍ଟା ମୋତେ ତ ବହୁତ ଭଲ ଲାଗେ। ଆମର ଇଏ ଦିନ ସକାଳେ ସନ୍ତୁଳା ହେଇଥିଲା, ଏତିକି ସାରା ରହିଯାଇଛି, ଡାଲମାରେ ପକାଇଦେବୁ ଆଉ ଖାଇଦେବା ଦୁଇଟା ଭାତ। ଆଉ ଆଳୁ ସିଝା, କଞ୍ଚା ଲଙ୍କା ରସୁଣ ପକେଇକି ଗୋଟେ ପାଗ ହେବ। ଏ ଲଙ୍କା ଭଜା ହେବ ନା, ଲଙ୍କା ଭଜା ହେବ କହୁଛି, ଦେଖନ୍ତୁ ଲଙ୍କା ଭଜା, ଲଙ୍କା ଟମାଟୋ ଆଉ କଇଁଆ ଫଇଁଆ ପଡ଼ିକି ଗୋଟେ ଭଜା ହେଇଛି ବେସର ଦେଇକି। ଗୋଟେ ଆମ ଡାଲମା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଡାଲମାରେ ଏମିତି ବଡ଼ ବଡ଼ ଛୁଇଁ, ଯେଉଁ ମାନେ ଦିନ ତରକାରୀ ଥିଲା, ସନ୍ତୁଳା ଥିଲା, ତାକୁ ପକାଇ ଦେଇଥିଲି ସେ ଛୁଇଁ ପାଇଁ। ଏମିତି ବଡ଼ ବଡ଼ ଆଳୁ ପିସ୍ ଥିବ, ଭଲ ଲାଗିବ ଖାଇବା ପାଇଁ। ଭାତ ନାହିଁ, ମୁଁ ଏତିକି ଧରିକି ବସିଛି, ସେ ଆଣିକି ଆସିବ ଭାତ। ଆଉ ଦୁଇ ପିସ୍ ଆଳୁ ବାହାର କରିଦେଲି। ତରକାରୀ ପୁରା ଗରମ ଅଛି। ଶୁଭୁନି? ରାସନ ଭରା ହବ। ହଉ ଆଉ ଲୁଣଟା ଆଣିକି ଆସିଥିବୁ। ଭର୍ତ୍ତା ଟାଇପ୍ର ପୁରା ଶୁଖା ଶୁଖା ହେଇଗଲା। ଆମେ ଖାଇସାରିବୁ, ତାପରେ ବୋଉ ଖାଇବେ, କାହିଁକିନା ବୋଉ ସେ ଦୁଇ ଜଣ ରଖିଛନ୍ତି। ଲୁଣଟା ଆଣିକି ଆସ। ରେଡ଼ି ହେଇଗଲା। ହଁ।
ଖାଉ, ଅଳ୍ପ ଖାଇବି।
ଭାତ ନାହିଁ କି ଆଉ?
ଅଛି।
ଏଥିରେ ଲୁଣ।
କ'ଣ ଗୋଟେ ଗୁରୁବାର ଖାଇବା କଥା ଆଉ। ଭଲ ଅଛି, ଭଲ ଲାଗିଲା ଏଇଟା।
ଆଉ ଟିକେ ଦଉନୁ ଲୁଣ। ମୁଁ 5 ଟଙ୍କିଆ ଚାମଚ ପଶି ଯାଇଛି ଲୁଣରେ। ଆଉ ଗୋଟେ।
ଗୋଲଟା ଭଲ ଲାଗୁଛି।
ହୁଁ।
ଆଉ ଗୋଟେ ଚାଙ୍ଗଡ଼ା।
ହୁଁ।
ଆଉ ଗୋଟେ ଚାଙ୍ଗଡ଼ା ରହୁଛି।
ଚାଙ୍ଗଡ଼ା ନା ଖଟାରେ ନା ଲଙ୍କା ଭଜାରେ ପଡ଼ିଛି?
ଲଙ୍କା ଭଜାରେ।
ଦେଖନ୍ତୁ, ଆସିଗଲା। ଏ ଭର୍ତ୍ତା ଭଳିଆ ପୁରା ଶୁଖା ଶୁଖା ହେଇଯାଇଛି।
ମୁଁ କହିଲି ଭଲ ଲାଗିବନି ବୋଧେ ଡାଲମା।
କି?
ସନ୍ତୁଳାରେ ଦେଖୁନୁ, ବାଇଗଣ ଟିକେ ଅଧିକ ହେଇଗଲା।
ହୁଁ।